ତ ସଡ଼ୁ ହାଏ, ହଠାତ୍ ଆମେ ଦୁଇ ଜଣ ପ୍ଲାନ୍ କଲୁ ଆଉ ସମ୍ବଲପୁରରୁ ସିଧା ଆମର ଭୁବନେଶ୍ୱର ଟ୍ରେନ୍ରେ ଆସିକି ବର୍ତ୍ତମାନ ଆମେ
ଖଣ୍ଡଗିରି ଆଉ
ଉଦୟଗିରିରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଜାଗା ଏଇଟା। ଏ ପରିବେଶ, ଶାନ୍ତ ପରିବେଶ ଦେଖିକରି ଏବଂ ଇ ଯେନ୍ ପାହାଡ଼କେ ଭାଙ୍ଗିକରି ଯେନ୍ ଗୁମ୍ଫା ତିଆରି କରାଯାଇଛେ, ନାନାଦି ପ୍ରକାର ଚିତ୍ର ବିଚିତ୍ର କରାଯାଇଛେ, ସେଟା ଦେଖିକରି ମୋର ମନରେ ଗୋଟେ ପ୍ରଶ୍ନଟେ ବାହାରିଲା। ତ ସେ ପ୍ରଶ୍ନ ମୁଁ ତୁମକୁ ପଚାରିବା ଲାଗି ଚାହୁଁଛେ ଶୁଣୁ।
ନିଶ୍ଚିତ।
କାରଣ ତୁମେ ମୋ ଠାରୁ ବହୁତ ବଡ଼ ବିଜ୍ଞ ଲୋକ ଏ। ନିର୍ଜନତା କ'ଣ ବାସ୍ତବରେ ଗୋଟେ ମଣିଷକୁ ଶାନ୍ତି ଦିଏ?
କଦାପି ଶାନ୍ତି ଦିଏ ନାହିଁ।
ନିର୍ଜନତା ମଣିଷକୁ ଶାନ୍ତି ଦିଏ ନାହିଁ?
ଶାନ୍ତି ଦେବ, କିଛି ସମୟ ପାଇଁ ଶାନ୍ତି ଦେବ, କିନ୍ତୁ ପରେ ପରେ ନିଶ୍ଚିତ ଭାବରେ ତାକୁ ସମାଜ ସହିତ ମିଶିବାକୁ, ପରିବାର ସହିତ ମିଶିବାକୁ ତାର ମନ ଟାଣି ଟାଣି ହେଇଯିବ।
ତେବେ ଏ ଯେଉଁ ସନ୍ଥ ମୁନି ଋଷିମାନେ ଥିଲେ, ସେମାନେ କେମିତି ନିର୍ଜନତାକୁ ପସନ୍ଦ କରୁଥିଲେ?
ସେମାନେ ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା ନା ସେମାନଙ୍କ ମୋକ୍ଷ ପ୍ରାପ୍ତି। ସେମାନଙ୍କୁ କିଛି ଦରକାର ନଥିଲା। ସେମାନେ କେବଳ ଚାହୁଁଥିଲେ ଭଗବାନଙ୍କୁ ପାଇବା, ନିଜ ପରିବାରକୁ ଛାଡ଼ିଦେବା, ନିଜ ସଂସାର ମୋହମାୟାକୁ ଛାଡ଼ିଦେବା। ତ ଯିଏ ଯଦି ସଂସାର ମୋହମାୟାକୁ ସବୁ ତ୍ୟାଗ କରିବ, ସେ ନିଶ୍ଚିତ ଭାବରେ ସନ୍ଥ ହେବ। ସେଥିପାଇଁ ସେମାନଙ୍କୁ ନିର୍ଜନତା ଭଲ ଲାଗୁଥିଲା। କିନ୍ତୁ ଆମ ପାଇଁ, ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ନିର୍ଜନତା ଠିକ୍ ନୁହଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।